ଅତି ଆନନ୍ଦ ହୋଇଲେ ବାଲ୍ମୀକି ମୁନି। ଅତି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ଜୟ ସୀତାରାମ। ବାଳ ଗୃହେ ପ୍ରବେଶିଲେ, ବାଳ ଗୃହେ ପ୍ରବେଶିଲେ, ହୋଇ ତକ୍ଷଣୀ, ହୋଇ ତକ୍ଷଣୀ। ବୈକୁଣ୍ଠ ହୋଇଲା ଆଜି ଆଶ୍ରମ ମୋହର। ଜୟ ସୀତାରାମ। ବୈକୁଣ୍ଠ ହୋଇଲା ଆଜି ଆଶ୍ରମ ମୋହର। ସଦାଶିବ ବୋଲେ ଗୀତେ, ସଦାଶିବ ବୋଲେ ଗୀତେ, ପ୍ରଭୁ ରଘୁବୀର ହେ, ପ୍ରଭୁ ରଘୁବୀର।
ପିତା ବାଣୀ ଶୁଣି ସୀତା ଆନନ୍ଦ ହୋଇଲେ। ପିତା ବାଣୀ ଶୁଣି ସୀତା ଆନନ୍ଦ ହୋଇଲେ। ଆନନ୍ଦ ମନରେ ବେନି ପୁତ୍ରଙ୍କୁ ପାଳିଲେ। ଉଠିଆରି ପଞ୍ଚୁ ଆତି ଷଷ୍ଠୀ ଘର ଗଲା। ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା। ସଖୀ ଗଣେ ଯିବ ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇଲେ ଯାଇ, ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି, ଆସ ସର୍ବେ ହୋଇ ମେଳି, ଆସନ କରିଣ ଡେରି। ଆସନ କରିଣ ଡେରି, ଆସ ସର୍ବେ ହୋଇ ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ।
ସୀତା ସଖୀଙ୍କ ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହା ସତୀ ଗର୍ଭ ବ୍ୟଥା ହେଲା। ସତୀ ବସିଣ ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବ୍ୟାକୁଳେ। ଲତା ଧରି ବହୁ କଷ୍ଟ ପାଇ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ସେହି।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିକୁ ସଙ୍ଗରେ ଧରି ପ୍ରବେଶ ହୋଇଲେ।
ଜୟ
ପ୍ରଣାମ ବାବା।
ଆୟୁଷ୍ମାନ ଭବ। କଣ ହେଲା ପିଲାମାନେ? ଆରେ, କାହିଁ ପାଇଁ ଡାକିଅଛ ମତେ?
ବାବା, ଆମର ଏଇ ପ୍ରଣାମ ବାବା, ଆମର ସୀତାମାତା ଗୋଟେ ସୁନ୍ଦର ପୁତ୍ର ସନ୍ତାନଟେ ଜନ୍ମ କରିଛନ୍ତି।
ଆରେ, କଣ କହୁଛ ତୁମ୍ଭେ? ଆରେ, ଏ ତ ବଡ଼ ଆନନ୍ଦର କଥା। ସୀତାମାତାର ଏକ ପୁତ୍ର ସନ୍ତାନ ଜନ୍ମ ହେଇଛି। ଦେଖି, ଆଣିଲେ ମୋର ପାଖକୁ, ମୁଁ ଦେଖିନିଏ ମୋର ନାତି ଟୋକାକୁ। ଆରେ ବା, କେତେ ସୌନ୍ଦର୍ଯ୍ୟ ହୋଇଛି, କେତେ ସୌନ୍ଦର୍ଯ୍ୟ ହୋଇଛି ମୋର ନାତି ଟୋକା। ହଉ, ନିଅ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ପେଟ ଯନ୍ତ୍ରଣା ହେଉଛି ବାବା।
କ'ଣ କହିଲ ତୁମେ? ମୋର ଝିଅ ସୀତାର ଆଉଥରେ ପେଟ ଯନ୍ତ୍ରଣା ହେଉଛି? ତେବେ ଠିକ ଅଛି, ନିଅ ଏଇ କୁଶମନ୍ତ୍ର ପାଣି ଆଉ ମୋର ଝିଅକୁ ଏଇ କୁଶମନ୍ତ୍ର ପାଣି ପିଆଇ ଦିଅ। ନିଅ। କି ଆନନ୍ଦ ହୋଇଛି ଆଜି ମୋର ଏହି ଆଶ୍ରମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବାବା, ବାବା, ଆମ ସୀତାମାତାଙ୍କର ଆଉ ଗୋଟେ ପୁତ୍ର ଜନ୍ମ ହୋଇଛି।
ଏ ଆରେ, ଏ ତ ବଡ଼ ଆନନ୍ଦର କଥା। ହେ ଅତି ଆନନ୍ଦ ହୋଇଲେ ବାଲ୍ମୀକି ମୁନି। ଅତି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ଜୟ ସୀତାରାମ। ବାଳ ଗୃହେ ପ୍ରବେଶିଲେ, ବାଳ ଗୃହେ ପ୍ରବେଶିଲେ, ହୋଇ ତକ୍ଷ କ୍ଷଣି, ହୋଇ ତକ୍ଷ କ୍ଷଣି। ହେ ବୈକୁଣ୍ଠ ହୋଇଲା ଆଜି ଆଶ୍ରମ ମୋହର। ଜୟ ସୀତାରାମ। ହେ ବୈକୁଣ୍ଠ ହୋଇଲା ଆଜି ଆଶ୍ରମ ମୋହର। ସଦାଶିବ ବୋଲେ ଗୀତେ, ସଦାଶିବ ବୋଲେ ଗୀତେ, ପ୍ରଭୁ ରଘୁବୀର ହି, ପ୍ରଭୁ ରଘୁବୀର।
ପିତା ବାଣୀ ଶୁଣି ସୀତାନନ୍ଦ ହୋଇଲେ। ପିତା ବାଣୀ ଶୁଣି ସୀତାନନ୍ଦ ହୋଇଲେ। ଆନନ୍ଦ ମନରେ ବେନି ପୁତ୍ରଙ୍କୁ ପାଳିଲେ। ଉଠିଆରି ପଞ୍ଚ ଅତି ଷଷ୍ଠୀ ଘର ଗଲା। ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା। ବାବା, ମୋ ପୁତ୍ରମାନଙ୍କର ନାମକରଣ କରିବେନି ବାବା?
ଓରେ ମା, କି କଥା କହୁଛି ରେ ମା? ଆରେ, ତୋର ପୁତ୍ରର ନାମକରଣ ହେବ ନା? ତୁ ଆଉ ମନ ଦୁଃଖ କର ନା ମା, ନିଶ୍ଚିନ୍ତ ତୋର ପୁତ୍ରର ନାମକରଣ ହବ। ଇଏ କୁଶ ମୁଠାଏ ଧରିଣ, ଇଏ କୁଶ ମୁଠାଏ ଧରିଣ, ମଝିରୁ ଛିଡ଼ାଇ ବେନି ଭାଗ କରି ନାରୀ ପାଶକୁ ଡକାଇ। କୁଶ ମୁଠାଏ ଧରିଣ, ମଝିରୁ ଛିଡ଼ାଇ ବେନି ଗୋଟି ନାରୀ ପାଶ ସେଇ ଡକାଇ।
ପ୍ରଥମେ ଯେ ଜନ୍ମି ଅଛି ମା, ପ୍ରଥମେ ଯେ ଜନ୍ମି ଅଛି ଅର୍ଘେ କୃଷ୍ଣ ଧାରୀ, ଝାଡ଼ି ଦେବ ତାଙ୍କ ମଧ୍ୟେ ଯେଉଁ ବୃଦ୍ଧା ନାରୀ। ଦ୍ୱିତୀୟରେ ଜନ୍ମି ଅଛି ଯେ, ଦ୍ୱିତୀୟରେ ଜନ୍ମି ଅଛି ଯେଉଁ ପୁତ୍ର ତୋର, ନାମ ଦେଉଅଛି ତାର ଲବ ଯେ 18। ଆରେ ମା, ତୋର ଦୁଇ ପୁତ୍ରଙ୍କର ନାମକରଣ ସରିଛି ରେ ମା। ଆଜିଠାରୁ ତୋର ଏଇ ଦୁଇ ପୁତ୍ରର ନାମ ହେଉଛି ଲବକୁଶ। ହଁ ରେ ମା, ଆଜିଠାରୁ ଏ ଦୁଇ ପୁତ୍ରଙ୍କର ନାମ ଲବକୁଶ। ହେଲେ ତାଙ୍କ କର୍ମରେ କେତେବେଳେ ତୁ ଅବହେଳା କରିବୁନି ରେ ମା, କେତେବେଳେ ତୁ ଅବହେଳା କରିବୁ ନାହିଁ। ଶୁଣ ପିଲାମାନେ, ଏବେ ମୋର ତପସ୍ୟାର ବେଳ ଗଡ଼ିଯାଏ, ଏବେ ଆସୁଅଛି ମୁହିଁ। ଜୟ ସୀତାରାମ, ଜୟ ସୀତାରାମ।